କୁଚିଣ୍ଡାରେ ଧର୍ମେନ୍ଦ୍ରଙ୍କ ପାୱାର ଶୋ। ଆଠମଲ୍ଲିକରେ ପ୍ରଣବଙ୍କ ଶକ୍ତି ପ୍ରଦର୍ଶନ। ପ୍ରବଳ ଖରା ସତ୍ତ୍ୱେ ମାରାଥନ ପ୍ରଚାର ଚଳାଇଛନ୍ତି ଉଭୟ ବିଜେପି ଓ ବିଜେଡି ପ୍ରାର୍ଥୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଚିଣ୍ଡାରେ ବିଶାଳ ବାଇକ୍ ଶୋଭାଯାତ୍ରା କରି ଦମ୍ ଦେଖାଇଛନ୍ତି। ତାଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି ବିଜେପିର କୁଚିଣ୍ଡା ବିଧାନସଭା ପ୍ରାର୍ଥୀ ରବି ନାୟକ।
ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ଟାଣ କରିବା ପାଇଁ ପଡ଼ିବ। ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନାଇବା ପାଇଁ ପଡ଼ିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ପଡ଼ିବ। ଯେଉଁ ବନ୍ଧୁମାନେ ସତକୁ ସ୍ୱୀକାର କରୁନାହାନ୍ତି, ମୁଁ ସେମାନଙ୍କୁ ସାର୍ବଜନିକ ଭାବେ ଆଜି ନିବେଦନ କରୁଛି, ସମ୍ବଲପୁରରେ ଖୋଲା ମଞ୍ଚ ତିଆରି କରାଯାଉ। ଶାସକ ଦଳର କେହି ବି ଆସିବେ, ଆମ ଦଳ ତରଫରୁ ସେ ବିତର୍କ ପାଇଁ ଆମେ ଆହ୍ୱାନ କରୁଛୁ। ଆମେ ସାର୍ବଜନିକ ବିତର୍କ ମା ସମଲେଶ୍ୱରୀଙ୍କ ପାଦ ତଳେ ହଉ।
ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ପ୍ରଚାରକୁ ଜୋରଦାର କରିଛନ୍ତି। ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ମା ସାହେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ପ୍ରଚାର କରିଛନ୍ତି। ସାଙ୍ଗରେ ଆଠମଲ୍ଲିକ ବିଧାୟକ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କୁ ଧରି ଭୋଟ ମାଗିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରଣବ।
ପ୍ରଣବ ପ୍ରକାଶ ଦାସ ଖାଲି ଏମ୍ପି କ୍ୟାଣ୍ଡିଡେଟ୍ ନୁହନ୍ତି, ସିଏ ମଧ୍ୟ ଆମ ସଂଗଠନ ବିଜୁ ଜନତା ଦଳ ଭଳିଆ ଗୋଟେ ସଂଗଠନର ଅଛନ୍ତି ସମ୍ପାଦକ, କାର୍ଯ୍ୟକାରୀ ସମ୍ପାଦକ, ଯାହାକୁ ଆମ ଦଳର ସେନାପତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ସେନାପତି ନିଜେ ଯୁଦ୍ଧକୁ ଓହ୍ଲେଇଛନ୍ତି, ତାଙ୍କ ସୈନିକମାନେ କିଭଳି ତୟାର ଥିବେ ଆପଣ ନିଶ୍ଚୟ ଉପଲବ୍ଧି କରିପାରୁଥିବେ। ଏକତ୍ରିତ ଭାବେ କାର୍ଯ୍ୟ କରିବେ ଏବଂ ବହୁ ଭୋଟରେ ଆମର ପ୍ରଣବ ପ୍ରକାଶ ଦାସ ଜିତିବେ ବୋଲି ମୁଁ ଆଶା କରୁଛି।
ମଙ୍ଗଳବାର ରାଜ୍ୟର ବିକାଶକୁ ନେଇ ସରକାରକୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାର କିଛି ସମୟ ପରେ ଟ୍ୱିଟ୍ କରି ଜାତୀୟ ରାଜପଥ ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ ପ୍ରଣବ। ବିଜେପି ନେତା ପୁଣି ପାଲଟା ପ୍ରଶ୍ନ କରିଥିଲେ। ବିଜେପି ଓ ବିଜେଡି ନେତାଙ୍କ ଟ୍ୱିଟ୍ ୱାର ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। କୁଚିଣ୍ଡାରୁ ତପନ ଦାସ, ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।